ନୂଆପଡ଼ା ଉପନିର୍ବାଚନ ପାଇଁ ଦୁଇ ବରିଷ୍ଠ ନେତାଙ୍କୁ ବଡ଼ ଦାୟିତ୍ୱ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବଡ଼ ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ପରିଚାଳନା କରିବାକୁ ଦିଆଗଲା ଦାୟିତ୍ୱ। ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ନୂଆପଡ଼ାରେ ରହିବେ ଏହି ଦୁଇ ନେତା।
ମୁଁ ଆଜି ଯାଉଛି, ଆଜି ସମ୍ବଲପୁରରେ ରହିବି। କାଲି ପରଦିନ ମୁଁ ନୂଆପଡ଼ା ପହଞ୍ଚିବି। କନକ ବର୍ଦ୍ଧନ ସିଂଦେଓ ଏବଂ ମୋତେ ଟୋଟାଲ କନଷ୍ଟିଚୁଏନ୍ସି, କନକ ବର୍ଦ୍ଧନ ମୁଖ୍ୟ ଭାବରେ ଦାୟିତ୍ୱରେ ଅଛନ୍ତି ଏବଂ ମୁଁ ତାଙ୍କର ସହଯୋଗୀ ଭାବରେ ଅଛୁ। ପୁରା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଅଛି। ମୁଁ ୟା ଭିତରେ ଦୁଇଥର ତିନିଥର ଖଣ୍ଡେ ନୂଆପଡ଼ାରୁ ଆଇଲି। ଓଭରଅଲ୍ ଟୋଟାଲ କୋଅର୍ଡିନେସନ୍ସ ଦାୟିତ୍ୱ ଅଛି ଆଉ ସେ।